ଗୋଖାଦ୍ୟ ନୁହେଁ, ହେଲେ ଗାଈ ଖାଉଛି। ଗାଈ ପାଇଁ ଖାଦ୍ୟ କେତେ ପୁଷ୍ଟିକର ଜଣା ନାହିଁ, କିନ୍ତୁ ଗର୍ଭବତୀ ଓ ପ୍ରସୂତିଙ୍କ ପୁଷ୍ଟିକର ଖାଦ୍ୟ ଖାଉଛି ଗାଈ।
ଛତୁଆ କ'ଣ ଦଉଛେ ଆରୁ ଲଡୁ ଦଉଛି ଯେ ତାମାନେ ସୁରି ଖାଇଛି, ତାମାନେ ଛୁଆ ପିଲା ବି ଖାଇ ନାଇଁ ପାରବା, ଯେହେତୁ ଲାଗି ଗାଈ ଦାମୁରକେ ଦିଆ ହଉଛି। ଆମକୁ ଦଉଛନ୍ ଯେ ପିତା ଲାଗୁଛି, ଛୁଆମାନେ ବି ନି ଖାଇବା।
ଲଡୁ ବି ଦଉଛନ୍ ଯେ ଖାଇ ନାଇଁ ହେବାର୍। ସେଟା 2 ମାସେ 3 ମାସେ ଦଉଛନ୍, ମାସକୁ ମାସ ବି ନାଇଁ ଦେବା। ଗାଏ ଖାଇବାର୍ କେ ଆମେ ଦେଇ ଦଉଛୁଁ, ସେଟା ରଖିକରି ପୁରା ସେଟା।
ଶୁଣିଲେ ତ ଏ ଦୁଇ ପ୍ରସୂତି ମହିଳାଙ୍କ ଅଭିଯୋଗ? ରୋକଠୋକ କହୁଛନ୍ତି, ଆମେ ପ୍ରସୂତି ମା, ତେଣୁ ଛତୁଆ ଗୁଣ୍ଡ ଓ ବାଦାମ ଲଡୁ ଦିଆଯାଉଛି, କିନ୍ତୁ ଖାଦ୍ୟରେ ପୋକ ଲାଗିଛି, ଖାଇଲେ ପିତା ଲାଗୁଛି, ଫଳରେ ଗାଈକୁ ଦେଇ ଦେଉଛୁ। ଅନ୍ୟ ଜଣେ ମହିଳାଙ୍କ ମୁହଁରେ ମଧ୍ୟ ସମାନ କଥା। ମାସକୁ ମାସ ନୁହେଁ, 2-3 ମାସରେ ଥରୁଟିଏ ଦେଉଛନ୍ତି, ଆଉ ଏ ସବୁକୁ ଗାଈ ଖାଉଛି। ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଛତୁଆ ସହ ଗାଈ ଭାଗ୍ୟରେ ଦାମିକିଆ ବାଦାମ ଲଡୁ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଦୃଶ୍ୟ। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଛୋଟ ଛୁଆ, ଗର୍ଭବତୀ ମହିଳା ଓ ପ୍ରସୂତି ମାମାନଙ୍କୁ ଦିଆଯାଉଥିବା ଖାଦ୍ୟର ଇଏ ହାଲ। ସ୍ଥାନୀୟ ମା ତୁଳସୀ ଏସ୍ଏଚ୍ଜି ଛତୁଆ ଓ ଲଡୁ ପ୍ରସ୍ତୁତ କରି ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ବଣ୍ଟାଯିବାର ଏ ହେଉଛି ଦୃଶ୍ୟ। ନିୟମ ଅନୁଯାୟୀ ପ୍ରତି ପ୍ୟାକେଟରେ 25ଟି ଲଡୁ କିମ୍ବା 110 ଗ୍ରାମ ଓଜନ ରହିବା କଥା, କିନ୍ତୁ ଭଲ କରି ଦେଖନ୍ତୁ, 300 ଗ୍ରାମରୁ ବି କମ୍। ଆଉ ଏହାକୁ ନେଇ କ'ଣ କହୁଛନ୍ତି ହିତାଧିକାରୀ, ଆସନ୍ତୁ ଶୁଣିବା।
ଏଇଟା ଲଡ଼ୁ, ଛତୁଆ ଗୁଣ୍ଡ ସବୁ ନେଇ ଆସିଥିଲି। କମ୍ ଅଛେ ତ, 600 ଗ୍ରାମ ହେବାର କଥା, ସେ ଜାଗାରେ 300 ବି ନି ପୁରବା, କମି ଯାଉଛି। ଆରୁ ସେଥିରେ ଗୁଢ଼ି ମିଶୁଛି, ଆରୁ ଯେନ୍ଟାକି ପୋକ ଲାଗଲାଟା ବି ମିଶି ଯାଉଛି, ମୁଗଫୁଲି ଯେନ୍ଟା, ଆରୁ କଞ୍ଚା ଗୁଡ଼ ବି ଦିଆ ହଉଛି ସେନେ। ଭଲ୍ ସେଇଟା ଯେନ୍ଟା ଖାଇଲେ ଛୁଆମାନେ ଅସୁବିଧାରେ ବି ପଡ଼ିପାରିବେ।
ଅଙ୍ଗନବାଡ଼ି ଛତୁଆ ଆଉ ଲଡ଼ୁ ଦିଆଯାଉଛି। ଆଜି ଦେଖିନୁ ଆମେ ଲଡ଼ୁରେ ଟିକେ କମ୍ ରହୁଛି, 600 ଗ୍ରାମ ରହିବାର କଥା 300 ଗ୍ରାମ ରହୁଛି, ଆଉ କେଉଁଠିରେ କିନି 200 ଗ୍ରାମ ବି ରହିଯାଉଛି। ଅଙ୍ଗନବାଡ଼ି କହିନୁ ଯେ ଉପରୁ ଆସୁଛି, ଆମେ ନେଇ ଜାନୁ କହିଲେ।
ପୁଷ୍ଟିହୀନତା ପାଇଁ ସରକାରୀ ଯୋଜନାରେ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। ଗହମ ସହିତ 4-5 ପ୍ରକାର ଡାଲି ଜାତୀୟ ଖାଦ୍ୟ ଓ ଚିନିରେ ତିଆରି ହୋଇଥାଏ ଛତୁଆ। ଠିକ୍ ସେମିତି ଚିନାବାଦାମ, ରାଶି ଓ ଗୁଡ଼ରେ ପ୍ରସ୍ତୁତ ହୋଇଥାଏ ବାଦାମ ଲଡୁ। ପ୍ରତି ମାସରେ ପ୍ରତି ମହିଳାଙ୍କୁ 4 କେଜି 400 ଗ୍ରାମ ଛତୁଆ ଓ ସୁଜିରେ ତିଆରି ଅନ୍ୟ ଏକ ଖାଦ୍ୟ 2 କେଜି 200 ଗ୍ରାମର ସହିତ 610 ଗ୍ରାମର ବାଦାମ ଲଡୁ ଦିଆଯାଇଥାଏ। ହେଲେ ଏଠି ଖାଦ୍ୟ ଖାଇବା ଯୋଗ୍ୟ ନୁହେଁ, ଓଜନ ବି କମ୍। ଅଭିଯୋଗ ପାଇ ମା ତୁଳସୀ ଏସ୍ଏଚ୍ଜି ଗ୍ରୁପର ପ୍ରସ୍ତୁତି କେନ୍ଦ୍ରରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ସେମାନେ ଲଡୁ ପ୍ରସ୍ତୁତି ଦେଖାଇଥିଲେ, ହେଲେ ଦେଖାଇନଥିଲେ ଛତୁଆ ପ୍ରସ୍ତୁତି। ଏପରିକି ବ୍ୟବହାର କରୁଥିବା କଞ୍ଚାମାଲ ବି ଦେଖାଇନଥିଲେ। କହିଥିଲେ ଆମେ ଠିକ୍ଠାକ୍ କରୁଛୁ। କିନ୍ତୁ ଦେଖନ୍ତୁ ମା ତୁଳସୀ ପ୍ରସ୍ତୁତ କରୁଥିବା ଏ ପ୍ୟାକେଟକୁ। ସବୁ ତଥ୍ୟ ଲେଖାଯିବା କଥା, ଖାଦ୍ୟର ଓଜନ ବି ଲେଖାଯିବା କଥା, ହେଲେ କିଛି ଲେଖା ନାହିଁ। ଖାଲି ପଲିଥିନରେ କମ୍ ଓଜନର ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏପରିକି ଯାଞ୍ଚ କମିଟିର ସଭାପତି ବି କହୁଛନ୍ତି ଠକାମି ଚାଲିଛି। ହେଲେ ଅଧିକାରୀଙ୍କ ପ୍ରତିକ୍ରିୟା, ଆମ ପାଖରେ ଖବର ନାହିଁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଯେଉଁ ଲଡ଼ୁ ଦେଉଛନ୍ତି, ସେ ଲଡ଼ୁଟା ଠିକ୍ ପରିମାଣ ଠିକ୍ ନାହିଁ, ଓଜନ ଠିକ୍ ନାହିଁ ଏବଂ ତା'ର ମାନ ମଧ୍ୟ ଠିକ୍ ନାହିଁ। ଉତ୍କୃଷ୍ଟ ମାନର ଖାଦ୍ୟ ଗୁଡ଼ାକ ଦିଆଯାଉ ନାହିଁ। ଏପରି ଛତୁଆ ଗୁଡ଼ିକ ମଧ୍ୟ ସେପରି ତା'ର ସେଥିରେ କେତେକ ଜିନିଷ ବାହାରୁଛି ଯେଉଁଗୁଡ଼ାକ ଖାଦ୍ୟ ଉପଯୋଗୀ ନୁହେଁ, ଉତ୍କୃଷ୍ଟ ମାନର ନୁହେଁ।
ତ ସବୁଦିନ ଭଲ୍ କରି ଦଉଛୁଁ। 600 ଲେଖା, 610 ଲେଖା ହଉଛି ଲଡ଼ୁ। ଏ ଘିଚି ବି ଦେଇଥିବା ଦୁଇଟା। ଆମ ଲଡ଼ୁ ଇହାଦେ ବି ଅଛେ, ତିଆରି କଲାଟା ଅଛେ, ଆପଣ ଦେଖି ବି ପାରିବେ। ପଡ଼ି ପଡ଼ା ଯାଇଥିବା କି ଦୁଇଟା ଘିଚି କରି ଯେନ୍ତା କର୍ମି ବୋଇଲେ ହେନ୍ତା ହେବା, ଜଣେ ଫସାଇ ବୋଇଲେ ବି ଫସେଇ ହେବା।
ତାଙ୍କୁ ତ ଦିଆହେଇଛି, ଗାଇଡ଼ଲାଇନ୍ ବି ଦିଆହେଇଛି, ସେ ଅନୁସାରେ ସେମାନେ ଦେବା କଥା। କ'ଣ ହେଇଛି କ'ଣ ନାହିଁ ଇନକ୍ୱାରି କରିବି, ତାପରେ ସତ୍ୟାସତ୍ୟ ତାର ତଦନ୍ତ କରାଯିବ। ନାଇଁ, ସେମାନେ ଯଦି ତାଙ୍କ ଛତୁଆ ମିଶ୍ରଣରେ ଯଦି କିଛିଟା ତାଙ୍କର ଯଦି ଗଫଲତି କରିଛନ୍ତି, ସେମାନଙ୍କୁ ଆମେ କଡ଼ାକଡ଼ି ଭାବରେ ତାଙ୍କର ବିରୁଦ୍ଧରେ ଆକ୍ସନ୍ ନେବୁ।
ସରକାର କହୁଛନ୍ତି ପୁଷ୍ଟିକର ଖାଦ୍ୟ ଦେଉଛୁ, ହିତାଧିକାରୀଙ୍କ ଅଭିଯୋଗ ଅଖାଦ୍ୟ ପାଉଛୁ। ସରକାରୀ ଯୋଜନାର ବାଟ ମାରଣା, ଗାଈ ଖାଉଛି ଗର୍ଭବତୀଙ୍କ ଖାଦ୍ୟ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।